ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ GDS awareness. ମୋ ଚ୍ୟାନେଲରେ ସବୁବେଳେ ସାବଧାନତା ଓ ସଚେତନତା ବିଷୟରେ କହିଆସିଛି। ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ବା ଶୁଣୁଥିବେ, ଆପଣଙ୍କୁ ବହୁତ ଜାଣିବାକୁ ବା ଶିକ୍ଷା ମିଳିପାରିବ ମୋ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି କହିବି, ଆପଣମାନେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଜାଣିଛନ୍ତି କି? ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ସ୍ନେକ୍ ହେଲ୍ପଲାଇନ୍ ନମ୍ବର। କାହିଁକି ନା ଆଗକୁ ଆସୁଛି ବର୍ଷା ଦିନ। ବର୍ଷା ଦିନ ହେଉ କି ଖରା ଦିନ ହେଉ, ପ୍ରାୟ ଗାଁ ଗହଳିରେ ସାପମାନେ ଘର ଭିତରେ ପଶି ଯାଇଥାନ୍ତି, ବିଷଧର ସାପମାନେ। ତ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବା ସେମାନଙ୍କୁ ବାହାର କରିବା ପାଇଁ ଆପଣ ଯଦି ଚାହୁଁଥାନ୍ତି ସ୍ନେକ୍ ହେଲ୍ପଲାଇନ୍ ନମ୍ବର, ତାହେଲେ ମୁଁ ଆପଣଙ୍କୁ ଶେଷରେ କହିବି ସ୍ନେକ୍ ହେଲ୍ପଲାଇନ୍ ନମ୍ବର କେତେ, ଓଡ଼ିଶା ପାଇଁ ସ୍ନେକ୍ ହେଲ୍ପଲାଇନ୍ ନମ୍ବର କେତେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜୀବନରେ ଘଟଣା ଦୁର୍ଘଟଣା ବହୁତ ଘଟୁଛି, ଆଉ ଏମିତି ସମୟରେ ଦୁର୍ଘଟଣା ଘଟୁଛି ଯାହାଦ୍ୱାରା କି ବହୁତ ବିପଦପୂର୍ଣ୍ଣ ହେଇଯାଇଥାଏ। ସେ ସମୟରେ ଆପଣ କେହି ନା କେହି ବହୁତ ଚିନ୍ତାରେ ବ୍ୟସ୍ତତା ଭିତରେ ରହୁଥିବେ। ଆପଣମାନେ ଶୁଣିଥିବେ, ସାଇ ପଡ଼ିଶା ହେଉ କି ଟେଲିଭିଜନ ମାଧ୍ୟମରେ ହେଉ, ସର୍ପାଘାତରେ କିଛି କେହି ଶିଶୁ ବା ବଡ଼ ଲୋକ ମୃତ୍ୟୁବରଣ କରୁଛନ୍ତି ପ୍ରତ୍ୟେକ ଦିନ। ବେସିକାଲି ଗାଁ ଗହଳିମାନଙ୍କରେ ପ୍ରାୟ ଦେଖାଯାଇଥାଏ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା କିଛି ଲୋକ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ଯେ ଏହାର ଉପାୟ କ'ଣ ବା କେମିତି ସାବଧାନତା ଓ ସଚେତନତା ଅବଲମ୍ବନ କରିବେ, ଏହି ବିଷଧର ସାପମାନଙ୍କ ଠାରୁ କେମିତି ରକ୍ଷା ପାଇବେ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ଆପଣମାନେ କିଏ ଆପଣଙ୍କର ରିଲେଟିଭ୍ସରେ ସମସ୍ତଙ୍କୁ ଜଣାନ୍ତୁ ଯେ ବେଡ଼ରୁମ୍ରେ ରାତ୍ରିରେ ଶୋଇବା ପୂର୍ବରୁ ଆପଣଙ୍କ ଘର ଭଲ ଭାବରେ ଦେଖି ନିଅନ୍ତୁ। କାହିଁକି ନା ବେଳେବେଳେ ବିଷଧର ସାପ, ବିଷଧର ଜନ୍ତୁ କୌଣସି କୋଣରେ ଅନୁକୋଣରେ ରହିଯାଇଥାନ୍ତି। ଯେତେବେଳେ ବି ଶୋଇପଡ଼ିଥାନ୍ତି, ସେତେବେଳେ ଆପଣ କିଛି ଜାଣିପାରିନାହାନ୍ତି, କେହି ବି କିଛି ଜାଣିପାରିନାହାନ୍ତି। ଯଦି ଅସାବଧାନତା ବଶତଃ ଯଦି ହାତ କି ଗୋଡ଼ ବାଜି ଯାଇଥାଏ ସେ ବିଷଧର ଜନ୍ତୁଙ୍କ ଉପରେ, ତ ତାହା ବହୁତ ବିପଦପୂର୍ଣ୍ଣ ହୋଇଥାଏ ବା ସେ ସମୟରେ ବିଷଧର ସାପ, ବିଷଧର ଜନ୍ତୁ କାମୁଡ଼ିବାକୁ ଚେଷ୍ଟା କରିଥାଏ ବା କାମୁଡ଼ିଥାଏ ବା ଦଂଶିଥାଏ, ତା ପର ମୁହୂର୍ତ୍ତରେ ବହୁତ ବିପଦପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣାନ୍ତୁ କେମିତି ଆମେ ସଚେତନ ହେବା ବା ଏହାପରେ ଆୱାର ହେବା, ସାବଧାନତା ଅବଲମ୍ବନ କରିବା। ଆଉ ଗୋଟିଏ କଥା କହିବି ଯେ ଆପଣଙ୍କର ପାଖାପାଖି ଯେ ବଗିଚା ହେଉ, ଯେଉଁ ଆପଣ ବାଡ଼ି ହେଉ, ବାରିରେ ଯାହା ବି ଅଳିଆ ଆବର୍ଜନା ଅଛି ପରିଷ୍କାର ରଖନ୍ତୁ। ଘର ଭିତରେ ଯଦି ଅଳିଆ ଆବର୍ଜନା ଅଛି ପରିଷ୍କାର ରଖନ୍ତୁ। ଯେମିତି ଗୋଟେ ଗୋଟେ ଜାଗାରେ ଦେଖିବେ ପଟା ବାଉଁଶ ସବୁ ଗଦେଇକି ରଖିଥିବେ ଘର ଭିତରେ, ଯାହାଦ୍ୱାରା କି ଏହା ସାପମାନଙ୍କ ପାଇଁ ବା ବିଷଧର ଜନ୍ତୁମାନଙ୍କ ପାଇଁ ରହିବାର ଗୋଟିଏ ସୁବିଧା ଜାଗା କହିଲେ ନ ଚଳେ। ସେମାନେ ସେଇ ଜାଗା ରହିଥାନ୍ତି ଆଉ ଯେତେବେଳେ ଘର ଭିତରେ ପ୍ରବେଶ କରିଥାନ୍ତି, କାହାକୁ ନା କାହାକୁ ଦଂଶିଥାନ୍ତି। ସେମାନେ ଆଉ ଛୋଟ ପିଲା, ବଡ଼ ଲୋକ ଏମାନେ କିଛି ଦେଖିନଥାନ୍ତି। ସେମାନଙ୍କର ଜ୍ଞାନ ନଥାଏ ସାପମାନଙ୍କର ବା ଯେଉଁ କହିଲେ ବିଷଧର ଜନ୍ତୁମାନଙ୍କର। ଆଉ ଗୋଟେ କଥା କହିବି, ଘରେ ଯଦି ମୂଷା, ବେଙ୍ଗ କି ଅସରପା ଅଛି, ସେମାନଙ୍କୁ ଘଉଡ଼ିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କୁ ଘର ଭିତରେ କେବେ ବି ରଖେଇ ଦିଅନ୍ତୁ ନାହିଁ। ସେମାନଙ୍କୁ, ମୂଷାମାନଙ୍କୁ କୌଣସି ପଏଜନ୍ ଦେଇ ହଉ ବାହାର କରନ୍ତୁ କି କୌଣସି ଜିନିଷ ଦେଇ ସେମାନଙ୍କୁ ବାହାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ ଖାଇବା ପାଇଁ ସାପ ଘର ଭିତରେ ପଶିଥାଏ, ଯାହାଦ୍ୱାରା କି ବହୁତ ବିପଦପୂର୍ଣ୍ଣ ହେଇଥାଏ। ଦର୍ଶକ ବନ୍ଧୁ, ଏଇଟା ଭଲ ଭାବରେ ଆପଣମାନେ କରନ୍ତୁ, ଭଲ ଭାବରେ ଏ କଥା ମାନନ୍ତୁ ଯେ ଘର ଭିତରେ ମୂଷା ବେଙ୍ଗ ଖାଇବା ପାଇଁ ସାପ ପଶିଥାଏ। ସାପ କୌଣସି ମଣିଷକୁ ମାରିବା ପାଇଁ ଆସିନଥାଏ।
ତା ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଥାଏ। ଆମେ ଯେମିତି ଖାଦ୍ୟ ସଂଗ୍ରହରେ ଆମେ ଯେମିତି ରୋଜଗାର କରିବା ପାଇଁ ଯାଉଛୁ, ସେମାନେ ସେମିତି ନିଜ ପେଟ ପୋଷିବା ପାଇଁ ବା ନିଜ ପେଟ ଭରପୁର କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା ଯାଇଥାନ୍ତି, ଘର ଭିତରେ ପ୍ରବେଶ କରିଥାନ୍ତି। ତେଣୁ ଏଥିରୁ ଆମେ ସାବଧାନତା ଅବଲମ୍ବନ କରିବାକୁ ହେଲେ ଏଇ ଉପାୟ ଆମେ ଅବଲମ୍ବନ କରିବାକୁ ପଡ଼ିବ, ନିହାତି ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା କି ବିଷଧର ଜନ୍ତୁମାନଙ୍କଠୁ ଆମେ ରକ୍ଷା ପାଇପାରିବା। ଆମେ ଯଦି ଧରନ୍ତୁ ଯଦି କାହାକୁ ସାପ ବି କାମୁଡ଼ିଛି ବା ବିଷଧର ଜନ୍ତୁ କାମୁଡ଼ିଛି, ଆମେ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନେଇଯିବା ଦରକାର। ଜଣେ ଜଣେ କ'ଣ କରୁଛନ୍ତି ନା ଆମ୍ବୁଲାନ୍ସକୁ ଅପେକ୍ଷା କରୁଛନ୍ତି, ଯାହାଦ୍ୱାରା କି ଡେରି ହେଇଯାଇଥାଏ ଆଉ ବହୁତ ବିପଦ ହୋଇଥାଏ। ତେଣୁ କୌଣସି କୌଣସି ଗାଡ଼ି କରିକି ଯଦି ସାପ ଯାହାକୁ କାମୁଡ଼ିଛି ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଆନ୍ତୁ, ଯାହାଦ୍ୱାରା କି ଚିକିତ୍ସା କରିପାରିବେ, ତୁରନ୍ତ ଚିକିତ୍ସା ଆରୋଗ୍ୟ ହୋଇପାରିବେ, ସେମାନେ ସେଇଟା ଟ୍ରିଟମେଣ୍ଟ କରିପାରିବେ ଭଲରେ। ଆଉ ଯେଉଁ ସାପ କାମୁଡ଼ିଛି ତାକୁ ଆପଣମାନେ ଚେଷ୍ଟା କରନ୍ତୁ କେଉଁ ସାପ ଆପଣ ଚିହ୍ନି ରଖିବା ନିହାତି ଦରକାର। ଯଦି ଚେଷ୍ଟା କରନ୍ତୁ ଚିହ୍ନିବା ପାଇଁ, ଯଦି ଚିହ୍ନିଗଲେ ବା ତା'ର ଫଟୋ ରଖିଲେ, ଯଦି ସେ ସମୟରେ ଡକ୍ଟରଙ୍କୁ କହିଲେ ଯେ ଏଇ ସାପ କାମୁଡ଼ିଛି, ତା'ର ତୁରନ୍ତ ସମାଧାନ ବା ତୁରନ୍ତ ଆଶୁ ଚିକିତ୍ସା ମିଳିପାରେ। ଯଦି ସାପ କାମୁଡ଼ିଛି, ଆଉ ଗୋଟିଏ କାରଣ କହିବି, ଆପଣ ଯଦି ଧରନ୍ତୁ ଆପଣ ରିଲେଟିଭ୍ସ କିଏ ସାପ ଯାହାକୁ କାମୁଡ଼ିଛି, ହାତରେ ଯେଉଁଠି କାମୁଡ଼ିଛି ସେଠାରେ ଯଦି ମୁଦି କି ବଳା କି ଯେଉଁ ବ୍ରେସଲେଟ୍ ସବୁ ପିନ୍ଧନ୍ତି, ତାହା ତୁରନ୍ତ ଓହ୍ଲାଇ ଦିଅନ୍ତୁ ବା ତୁରନ୍ତ ବାହାର କରିଦିଅନ୍ତୁ। ସେ ଜାଗା ତୁରନ୍ତ ଫୁଲିଥାଏ, ଯାହାଦ୍ୱାରା କି ସେ ଜିନିଷ ବାହାର କରିବା ବହୁତ କଷ୍ଟକର ହେଇପାରିଥାଏ। ମୁଦିଟା ହେଉ କି ବ୍ରେସଲେଟ୍ ହେଉ କି ଗୋଡ଼ରେ କୌଣସି ଜିନିଷ ହେଉ, ପାଉଁଜି ହେଉ, ଝିଅ ପିଲାମାନେ ପାଉଁଜି ପିନ୍ଧିଥାନ୍ତି, ସେମାନଙ୍କୁ ବହୁତ କଷ୍ଟ ହୋଇଥାଏ, ସେମାନଙ୍କୁ ବାହାର ସେ ଜିନିଷକୁ ବାହାର କରିଦିଅନ୍ତୁ, ଯାହାଦ୍ୱାରା ପଛରେ ବା ମାନେ ପଛରେ ମେଡ଼ିସିନ ଦେବା ପାଇଁ ହେଲେ କୌଣସି କଷ୍ଟ ହେବ ନାହିଁ, ଖୋଲା ରହିଲେ ମଧ୍ୟ ସେ କୌଣସି କଷ୍ଟ ହେବ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଏଇଟା ଥିଲା ଗୋଟିଏ ଛୋଟିଆ ପ୍ରୟାସ ଆୱାରନେସ୍ ସଚେତନତା ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ ବହୁତ ଦିନରୁ ଭାବିଲାଣି ଏ ଭିଡ଼ିଓରେ ଏଇ ସଚେତନ ଦେବି ଯେ ଲୋକମାନେ ବହୁତ ସଚେତନତା ପାଇବେ ବା ନିଜ ଦୁର୍ଘଟଣାରୁ ରକ୍ଷା ପାଇପାରିବେ। ଏ ଥିଲା ମୋର ଛୋଟିଆ ପ୍ରୟାସ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ କହିବି ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କୁ କହିବି, ଯଦି ସାପ କାମୁଡ଼ିଛି ତୁରନ୍ତ ଡେରି ନକରି, ଧରନ୍ତୁ ଆମ୍ବୁଲାନ୍ସ ଜଣେ ଜଣେ ଅପେକ୍ଷା କରନ୍ତୁ, ଆମ୍ବୁଲାନ୍ସକୁ ଅପେକ୍ଷା ନକରି ତୁରନ୍ତ କୌଣସି ଗାଡ଼ିରେ ବି ମେଡ଼ିକାଲ ନେଇଯାଆନ୍ତୁ ସେମାନଙ୍କୁ ଯେଉଁମାନଙ୍କୁ ସାପ କାମୁଡ଼ିଛି, ତ ତାହାଦ୍ୱାରା କି ତୁରନ୍ତ ରକ୍ଷା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା ସ୍ନେକ୍ ହେଲ୍ପଲାଇନ୍ ନମ୍ବର କେତେ ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ହେଉଛି 9090, ଜାଣି ରଖନ୍ତୁ, 9090685135। ଆଉ ଥରେ କହୁଛି, 9090685135। ଆଉ ଗୋଟିଏ ନମ୍ବର ଭୁବନେଶ୍ୱର ପାଇଁ ଜାଣି ରଖନ୍ତୁ, 7978196835। ଏଇଠି ଥିଲା ସ୍ନେକ୍ ହେଲ୍ପଲାଇନ୍ ନମ୍ବର। ଆପଣ କଣ୍ଟାକ୍ଟ କରିକି ସେମାନଙ୍କୁ ଡକାଇ ପାରିବେ ଏବଂ ସେମାନେ କିଛି ଚାର୍ଜେସ୍ ନିଅନ୍ତି, ଅଳ୍ପ ବହୁତ ଚାର୍ଜେସ୍ ନିଅନ୍ତି। ଆପଣ ଧରନ୍ତୁ ସେମାନେ ତ ଗାଡ଼ି କରିକି ଯାଇଥିବେ, ସେମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ତାଙ୍କୁ ଦିଆଯାଇନଥାଏ। ଯଦି ଆପଣ ଦେଲେ ସେମାନେ ଖୁସି, ସେତେ ଡିମାଣ୍ଡ କରିବେ ନାହିଁ, ଯେହେତୁ ଗାଡ଼ି ଖର୍ଚ୍ଚ ଖାଲି ନେବେ। ଆଉ ଆପଣମାନେ ଫୋନ୍ କଲେ ବୁଝିବେ କ'ଣ ନେଉଛନ୍ତି କ'ଣ ନାହିଁ। ଆପଣ ଆଗେ ବିପଦରେ ଆଗେ ନା ପଇସାଟା ଆଗେ? ଏମାନଙ୍କୁ କଣ୍ଟାକ୍ଟ କରନ୍ତୁ, ଆପଣମାନେ ବି ସାହାଯ୍ୟ ସେମାନଙ୍କୁ କରିବେ। ସ୍ନେକ୍ ହେଲ୍ପଲାଇନ୍ ଯେଉଁମାନେ ଯାଉଛନ୍ତି ବା ସାପ ଧରାଳି ସ୍ନେକ୍ ରେସ୍କ୍ୟୁର ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ହେଲ୍ପ କରନ୍ତୁ। ସେ ବି ଆପଣଙ୍କୁ ବହୁତ ହେଲ୍ପ କରିବେ, ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବା ପାଇଁ ଯାଇଥିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ସ୍ନେକ୍ ହେଲ୍ପଲାଇନ୍ ନମ୍ବର ମାନେ କହିବାର ଥିଲା। ମୋର ଥିଲା ଆଜିର ଏଇଟା ବହୁତ ଆୱାରନେସ୍ ବା ସଚେତନତା କଥା। ବହୁତ ବହୁତ ଧନ୍ୟବାଦ ଆପଣ ଜାଣିଥିବାରୁ ବା ଶୁଣିଥିବାରୁ ବା ଦେଖୁଥିବାରୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।